କାଇଁ ହଉଛି କାଇଁ ତମର?
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୟଳବାଙ୍କରେ। ଗୟଳବାଙ୍କରେ ଆମର ବାବା ଭୋଳାନାଥ, ତାଙ୍କ ସହିତ ସେପଟେ ମା ମଙ୍ଗଳା ପୂଜା ହେଉଛନ୍ତି। ଏଇଟା ଦେଖିପାରୁଥିବେ ଶିବ ମନ୍ଦିରଟା, ଏଠି ଶିବଲିଙ୍ଗ ପୂଜା ପାଉଛନ୍ତି। ଦେଖନ୍ତୁ, ଏଇଟା ହେଲା ଶିବଲିଙ୍ଗ, ତା ସହିତ ତାଙ୍କର ନାଗସାପ। ଏଇଟା ହେଲା ମା ମଙ୍ଗଳାଙ୍କ ମନ୍ଦିର। ମା ମଙ୍ଗଳାଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବା, କିନ୍ତୁ ମା ମଙ୍ଗଳା ତ ଦେଖାଯାଉନାହାନ୍ତି, ଭିତରେ ଅଛନ୍ତି ମା ମଙ୍ଗଳା। ତ ଏଇଟା ମୁଁ ଏଣ୍ଟ୍ରି କଲି, ପୁରା ଭିତରେ ରହିଯାଇଛନ୍ତି ମା, ସେଥିପାଇଁ ଭଲସେ ଦେଖାଯାଉନାହାନ୍ତି। ଏଇ ଯେଉଁ ଦେଖିପାରୁଥିବେ ଲେଖା ହେଇଛି I love Debidwar. ତ ଏଇଟା ହେଲା ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗାଟା। ଏଇ ଜାଗାରେ ଫଟୋ ସୁଟ୍ କରାହୁଏ। ତା ଡାହାଣ ପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ସେଠି ଗୋଟେ ଦୋଳି ଲାଗିଛି, ଦୋଳିରେ ବି ବସିକି ଫଟୋ ଉଠାଇ ପାରିବେ। ତଳେ ତ ନଈ, ନଈରେ ଡଙ୍ଗା ବି ଅଛି।
ଆମ ପିଲାଟେ। ହଁ, ଏ କ'ଣ ଚିକେନ ସଉଦା ବସ ଚାଲି ପଳେଇଲି।
ଏଠି ଆମର ଲେଡ଼ିଜ୍ ମାନେ ଫଟୋ ସୁଟ୍ ଚଲେଇଛନ୍ତି। ତା ପଛରେ ହେଲା ଆମର ଷ୍ଟେଜଟା, ଷ୍ଟେଜ୍ ତ ନୁହଁ, ଏପଟେ ଆମର ଠିଆ ହେବ। ତ ଇଏ ହେଲା ଆମ ବଡ଼ ଭାଇ, ତାଙ୍କ ନାଁ କୁଣ୍ଡୁ ଭାଇ।
ତମେ ଖଡ଼ଗା ଭଳିଆ ଖେଚ, ତମେ କ'ଣ? ହଁ, ଏ ପିଆଜ ଫିଆଜ ଏକାଥରେ ପକେଇ ଦେଇଛନ୍ତି।
ଏଇଟା ଅଲଗା ଟାଇପ୍ର।
ଆଚ୍ଛା।
ବୁଝିପାରିବୁ।
ଏଇଟା ଯେଉଁ ଦେଖିପାରୁଛନ୍ତି, ଯେଉଁ ଡଙ୍ଗାଟି ଥୁଆ ହେଇଛି, ଏଇ ଡଙ୍ଗାଟି ନେଇକି ସେମାନେ ଯେଉଁ ପ୍ୟାସେଞ୍ଜରକୁ ନେଇକି ଭିତରକୁ ଯାଉଛନ୍ତି। ତ 4 ଜଣକୁ ସେ 100 ଟଙ୍କା ଲେଖା ଚାର୍ଜ କରୁଛନ୍ତି। ତ 4 ଜଣ ହେଲେ ହିଁ ସେ ନେବେ। ପର୍ ହେଡ଼୍ ସେମିତି 25 ରୁପିଜ୍ ସେମିତି କିଛି ନେଉନାହାନ୍ତି। 4 ଜଣ ହେଲେ ନେଇକି ଯାଉଛନ୍ତି। ତ ଗ୍ରୁପ୍ ଉପରେ ସେମାନେ ନେଉଛନ୍ତି, ଓଭରଲୋଡ଼୍ ବି ନେଉନାହାନ୍ତି, 4 ଜଣ ନେଉଛନ୍ତି। ତ ଏଇଟା ଗୋଟେ ଡଙ୍ଗା ଆସିଲା ବର୍ତ୍ତମାନ, ଆଉ ଗୋଟେ ଡଙ୍ଗା ସେ ମଝିରେ ହିଁ ଅଛି, ସେମାନେ ନେଇକି ଆସୁଛନ୍ତି କୂଳକୁ। ସେମାନେ ବି ଗୋଟେ ଗ୍ରୁପ୍ ଯାଇଥିଲେ, ତାର ଯାଇ 4 ଜଣ ଅଛନ୍ତି। ଏମିତି ସେ 4 ଜଣ 4 ଜଣ ଧରି ଭିତରେ, ବେଶୀ ଭିତରକୁ ନେଉନାହାନ୍ତି, ସାଇଡ଼୍ ସାଇଡ଼୍ରେ ବୁଲେଇକି ଆଣୁଛନ୍ତି।
ଆମ ଭିଡ଼ିଓଟା ଆମେ ନିଜେ ତ ଉଠେଇନାହାନ୍ତି, ଉତ୍ତୋଳନ କରିନାହାନ୍ତି। କିନ୍ତୁ ଏ ଭିଡ଼ିଓଟା ବି ଉତ୍ତୋଳନ ହେଇନି।
ଡଙ୍ଗା ଯିବା ଭିତରକୁ।
ଭିତରକୁ ନାହିଁ, ସେଇଠୁ ଆଣିବି।
ସେ ଯୋଉ ବୋତଲ ସେପଟକୁ ଯିବ, ବୋତଲ ସେପଟୁ ପାର କରିବ।
ବଟଳା ଦେଖ, ଦିଆହେଇଛି, ତାଙ୍କ ଲେବୁଲ ଦିଆହେଇଛି ସବୁଠି ତାଙ୍କ।
ସେପଟକୁ ଯିବ।
କଣ ବୋତଲଟା ମଝିକୁ କାହିଁ ଯିବ ମାନେ?
ମଟନଟା କାଇଁ ହବ? ଦେଖି ଦେଖୁନା ଟିକେ ଭାଇ ଟିକେ।
ଏଇଟା ହଉଛି ଆମ ମଟନ, ଆପଣ ତ କେବେ ଖାଇନଥିବେ। ଏଇଟା ହଉଛି ବାରିପଦା ମଟନ, ସ୍ପେସିଆଲି ଅଣା ହେଇଛି TCS interactive. ଆପଣ କେବେ ବି ଖାଇନଥିବେ।
ରେକର୍ଡ଼ିଂ ବେଳେ ଜୁମ୍ ହେବନି? ହଉ।